ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଚାରରେ ସାମିଲ ହୋଇଛନ୍ତି ନେତାଜୀ ମାଟି ଯାତ୍ରାର ଆବାହକ ଉତ୍କଳ ବିକାଶ ଯୁବ ପରିଷଦର ସମ୍ପାଦକ ଦେବୀ ପ୍ରସାଦ ପୃଷ୍ଟି। ବିଶେଷ କରି ସେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ପ୍ରଚାର କରୁଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି Kalinga TV Kolkata bureau head Pramod Mohanty.
ଆମ ନିକଟରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଦେବୀ ପ୍ରସାଦ ପୃଷ୍ଟି, ଯିଏକି ଉତ୍କଳ ବିକାଶ ଯୁବ ପରିଷଦର ସଭାପତି ଭାବେ କାର୍ଯ୍ୟ କରୁଛନ୍ତି। ଆମେ ସାର୍ଙ୍କୁ ପଚାରିବା ଯେ ବର୍ତ୍ତମାନ ସେ ପଶ୍ଚିମବଙ୍ଗ ଆସିଛନ୍ତି ଏବଂ ନିର୍ବାଚନ ନେଇ ବର୍ତ୍ତମାନ ସମଗ୍ର ପଶ୍ଚିମବଙ୍ଗ ଉତ୍ତାଳ ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ସେ ତୃଣମୂଳ କଂଗ୍ରେସ ହୋଇ ସେ ପ୍ରଚାର କରୁଛନ୍ତି। ଆମେ ପଚାରିବା ଯେ ବର୍ତ୍ତମାନ ପଶ୍ଚିମବଙ୍ଗର ରାଜନୀତି ସ୍ଥିତି କ'ଣ ସାର୍?
ଓଡ଼ିଶା ସହିତ ପଶ୍ଚିମବଙ୍ଗର ସମ୍ପର୍କ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଶାରେ ଏବଂ ଏଠି ପ୍ରଭୁ ଶ୍ରୀ ଚୈତନ୍ୟ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମମାଟି ଓଡ଼ିଶା, କର୍ମଭୂମି ହେଉଛି ବଙ୍ଗଳା। ଏବଂ ଆଜିର ଦିନରେ ଯେଉଁ 2021ରେ ପଶ୍ଚିମବଙ୍ଗର ନିର୍ବାଚନ ହେଉଛି, ଏ ନିର୍ବାଚନ କେବଳ ପଶ୍ଚିମବଙ୍ଗବାସୀଙ୍କ ପାଇଁ ନୁହେଁ, ସାରା ଭାରତବର୍ଷର ଜନସାଧାରଣଙ୍କ ପାଇଁ ଏଇଟା ଗୋଟେ ଦିଗ୍ଦର୍ଶନ ଦେବ। ଏବଂ ସେଇଥିପାଇଁ ମୋର ଓଡ଼ିଶାରୁ ଏଠିକି ଆସି ତୃଣମୂଳ କଂଗ୍ରେସ ସପକ୍ଷରେ, ଯୋଡ଼ା ଫୁଲ ସପକ୍ଷରେ, ସୁଶ୍ରୀ ମମତା ବାନାର୍ଜୀଙ୍କର ପ୍ରାର୍ଥୀମାନଙ୍କ ସପକ୍ଷରେ କାର୍ଯ୍ୟ କରିବା ପାଇଁ ମୁଁ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଛି।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।